ଓଡ଼ିଶା ହେଲା ଗୋଟେ ଲିମିଟେଡ୍ ମାର୍କେଟ, ରାଇଟ୍? ତ ଯୋଉଠିକି ଆମେ ଓଡ଼ିଶାରେ 1.5 କୋଟି 2 କୋଟି ଖର୍ଚ୍ଚ କଲେ ଆମେ କୋଉ ବହୁତ ବଡ଼ ବଜେଟ୍ର ସିନେମା, ଯୋଉଠି ଆଜିକା ଡେଟ୍ରେ ସାଉଥ୍ ହେଇଗଲା, ବଲିଉଡ୍ ହେଇଗଲା, ଇଭେନ୍ ବେଙ୍ଗଲ ସିନେମା ହେଇଗଲା, ସେମାନେ ମିନିମମ୍ 20 କ୍ରୋର୍ ତଳକୁ ସିନେମା ହେଇପାରୁନାହିଁ। ତ ଆମେ ଏଇଠି 1.5 କୋଟି 2 କୋଟି ଖର୍ଚ୍ଚ କରିକିରି ଆମେ ସେଇଟାକୁ ବହୁତ ପ୍ରାଉଡଲି କହୁଛୁ ଆମେ ବହୁତ ହାଇ ବଜେଟ୍ ସିନେମା କରୁଛୁ। ସେଇଟା ଆକ୍ଚୁଆଲି ଭୁଲ କଥା। ଓଡ଼ିଶା ମାର୍କେଟ ହିସାବରେ, କାହିଁକି ଆମ ମାର୍କେଟ ସାଇଜ୍ ସେତିକି, ରିଟର୍ଣ୍ଣସ ରିକଭରି ସେଇ ହିସାବରେ ଆସୁଛି ବୋଲି ଆମେ ସେତିକି କରିଛୁ। ହଁ, that is one of the reason. ମୁଁ ମୋର ସେଇ ଯୋଉ 15 ମିନିଟ୍ର କ୍ୟାରେକ୍ଟର ପାଇଁ ମୁଁ ଆଉ ଗୋଟେ ବି ଆର୍ଟିଷ୍ଟ ସେଇ ଲେଭେଲରେ ତ ଆଉ କିଏ ମିଳିବେନି, କାହାକୁ ଆଣିକି ବି ମୁଁ କାହିଁକି ଅଯଥାରେ 80-90 ହଜାର ଟଙ୍କା ଦେବି? ସେଥିପାଇଁ ସେଇଟା କରିଦେଲି। ଫିଲ୍ମରେ ଟୋଟାଲ ବଜେଟ୍ ହେଇଛି, ଆମର ଫିଲ୍ମ ବଜେଟ୍ ଅଛି 1.3 କ୍ରୋର୍। ତାପରେ ବାକି ରିଲିଜ ଫିଲିଜ ସେଇଟା ଅଲଗା ଅଛି। ଏଇଟା ମୋର ଏଇ ମୁଭିରେ ଯେହେତୁ ଏତେ ଷ୍ଟାରକାଷ୍ଟ ଅଛନ୍ତି, ଆଉ ମୋର ଗୋଟେ ଯୋଉ କ୍ୟାରେକ୍ଟର ଆସିଲା ପରେ ମୋତେ ଆଉ ଆର୍ଟିଷ୍ଟ ମିଳେ ଯେହେତୁ ଲେଟ୍ ହେଉଥିଲା, ତ ମୋର ଡିରେକ୍ଟର ହେରିକା ମୋତେ ବହୁତ ଫୋର୍ସ କଲେ ସେଥିରେ, ଆଉ ଗୋଟେ ଟ୍ରାଏ ଦିଆହେଇଛି। And ମୁଁ ଏତେ ଭଲ କରିନି ସତ କହିବାକୁ ଗଲେ। ସମସ୍ତେ ଏତେ ହାଇ ଲେଭେଲ ଆକ୍ଟର୍ସ ଅଛନ୍ତି, ତାଙ୍କ କମ୍ପାରିଜନରେ ତାଙ୍କର 50% ବି କରାହେଇନି। ବଟ୍ ଚଳିବ, ଠିକ୍ ଅଛି, ଇମ୍ପ୍ରୁଭ୍ କରିବା ଧୀରେ ଧୀରେ। ଆଶା କରୁଛି ଆପଣମାନଙ୍କୁ ଯାହା ବି ଅଳ୍ପ କିଛି କରିଛେ ଟିକେ ସପୋର୍ଟ କରିବେ ଆଉ ଭଲ ପାଇବା ଦେବେ।
ଆର୍ଟିଷ୍ଟ ମିଳିଲେନି ନା ଭାଇ, ପ୍ରଯୋଜନାର ବଜେଟ୍ ଟିକେ କମେଇଦେବା ପାଇଁ ଆପଣ ଅଭିନୟ
ହଁ, that is one of the reason. ମୁଁ ମୋର ସେଇ ଯୋଉ 15 ମିନିଟ୍ର କ୍ୟାରେକ୍ଟର ପାଇଁ ମୁଁ ଆଉ ଗୋଟେ ବି ଆର୍ଟିଷ୍ଟ ସେଇ ଲେଭେଲରେ ତ ଆଉ କିଏ ମିଳିବେନି, କାହାକୁ ଆଣିକି ବି ମୁଁ କାହିଁକି ଅଯଥାରେ 80-90 ହଜାର ଟଙ୍କା ଦେବି? ସେଥିପାଇଁ ସେଇଟା କରିଦେଲି ଆଉ।
ଚନ୍ଦ୍ରବଂଶୀ ଗୋଟେ ଇତିହାସର ଗୋଟେ ବଡ ଚାପ୍ଟର, ତାକୁ କେତେ ଜଷ୍ଟିଫିକେସନ ଆପଣ ଦେଇପାରିଛନ୍ତି?
ଆକ୍ଚୁଆଲି
ବହୁତ ବଡ ବଜେଟର ମୁଭି।
ଓଡ଼ିଶା ହେଲା ଗୋଟେ ଲିମିଟେଡ୍ ମାର୍କେଟ, ରାଇଟ୍? ତ ଯୋଉଠିକି ଆମେ ଓଡ଼ିଶାରେ 1.5 କୋଟି 2 କୋଟି ଖର୍ଚ୍ଚ କଲେ ଆମେ କୋଉ ବହୁତ ବଡ଼ ବଜେଟ୍ର ସିନେମା।